ରାସ୍ତା ମଝିରେ ଚଳନ୍ତା ବସ୍‌ରେ ଲାଗିଲା ନିଆଁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଆମ ବସ୍‌ରେ ଲାଗିଲା ନିଆଁ। ଅଳ୍ପକେ ବଞ୍ଚିଲେ କର୍ମଚାରୀ ଓ ଯାତ୍ରୀ। 48 ନମ୍ବର ବସ୍‌ଟି ଭରତପୁରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଗଡ଼ ଖୋର୍ଦ୍ଧା ଛକ ନିକଟରେ ଲାଗିଥିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ।
ଗାଡ଼ି ଆସିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଲୁ। କୌଣସି ଲୋକ କ୍ଷୟକ୍ଷତି ହୋଇନାହାନ୍ତି। ସବୁ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଯାଇ।
ତଥାପି ଏଇ ଯୋଉ ବସରେ ନିଆଁ ଲାଗିଲା, ଆପଣଙ୍କ ପ୍ରାଥମିକ ସୂଚନା କଣ କହୁଛି, କେମିତି ନିଆଁ ଲାଗିଲା?
ସେଇଟା ଯଦି ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ ଓଭର ହିଟ୍ ହେଇପାରିପାରେ, ଅନୁମାନ କରାଯାଉଛି। ଆମେ ତ କହିପାରିବୁନି ସଠିକ କୋଉଟା ନା।
ବର୍ତ୍ତମାନ ସବୁ ଲୋକ ବିପଦ?
ହଁ, ବିପଦ।
ଗାଡ଼ି?
ଗାଡ଼ି ତ ଡ୍ୟାମେଜ, ଯାହା ପୋଡ଼ିକି ଇଏ ହେଇଛି ଆଉ ଯାହା।